ହ୍ୟାଲୋ ଫ୍ରେଣ୍ଡସ୍, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟିଏ ଆପଣମାନଙ୍କ ଉଦ୍ଦେଶ୍ୟରେ ଆମେ କରିଛୁ, ଯେଉଁ ଭିଡ଼ିଓ କି ଆପଣମାନେ ଯେମିତି ମାର୍କେଟରେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଗାଡ଼ି ସବୁ ଦେଶୀ ଯୁଗାଡ଼ ଲୋକମାନେ ସବୁ କରିକି ଇଏ କରୁଛନ୍ତି। ଆମେ ସେମିତି ଦେଖିଲୁ ଆମର କିରଣ ଭାଇ, ଯିଏ ହେଉଛନ୍ତି ପେଶାରେ ଜଣେ ବାଇକ୍ ମେକାନିକ୍। ତାଙ୍କର ଗୋଟେ ଗ୍ୟାରେଜ ଅଛି, ସେଥିରେ ସେ ୱେଲ୍ଡିଂ ମେସିନ୍ ବଗେରା ସବୁ ରଖିଛନ୍ତି। ଦେଖନ୍ତୁ, ସେ ଗୋଟେ ଟ୍ରଲିର ଗୋଟେ ଚେଚିସଟେ ଆଣିକି ପାୱାର ୱିଡରକୁ କେମିତି ଭାବରେ ଗୋଟେ ଯେଉଁ କହନ୍ତି କି ଦେଶୀ ଯୁଗାଡ଼, ଦେଶୀ ଯୁଗାଡ଼ରେ ସେ କେମିତି ଗୋଟେ ଟ୍ରଲି ବନେଇ ଦେଇଛନ୍ତି। ଆଉ ଯେଉଁ ଟ୍ରଲି କି ଏଥିରେ ସେ ତାଙ୍କର ପାଣି ପମ୍ପ, 2 HP ଯେଉଁ ପାଣି ମୋଟର ଅଛି, ସେ ପାଣି ପମ୍ପକୁ ସେ ତାଙ୍କ ଘରଠାରୁ ଏଇ ତାଙ୍କର ନିଜ ଜମି ପର୍ଯ୍ୟନ୍ତ ନେଇ ଆଣିପାରୁଛନ୍ତି। ଏଥିରେ ଯେତେ ପ୍ରକାରର ପରିବା ଅଛି, ସବୁ ମଧ୍ୟ ସେ ଲୋଡ଼୍ କରିକି ନେଇ ଯାଇପାରିବେ। ତେଣୁ ଚିନ୍ତା କରନ୍ତୁ, ଟ୍ରଲି ମେସିନ୍ଟିକୁ ସେ କେଉଁ ପ୍ରକାର ବନେଇଛନ୍ତି। ବର୍ତ୍ତମାନ ଆମେ ଏଥିରେ ଟିକେ ବୁଲିଲୁ। ଦେଖନ୍ତୁ, ବୁଲିବାର ଏଥିରେ ଗୋଟେ ମଜା ଅଲଗା। ଇଏ ଆଜ୍ଞା ଇଏ ଗୋଟେ କାର୍, ଇଏ ଗୋଟେ ମର୍ସିଡ଼ିଜ୍ କାର୍। ଇଏ ଛୋଟିଆ ଜିନିଷ ନୁହେଁ, ମର୍ସିଡ଼ିଜ୍ ଗୋଟେ କାର୍। ତ ଏଥିରେ ବ୍ୟାକ୍ ବି ହେଇପାରୁଛି, ମାନେ ଫରୱାର୍ଡ଼ ଗିଅର ଅଛି ଆଉ ରିଭର୍ସ ଗିଅର ମଧ୍ୟ ଅଛି। ଫରୱାର୍ଡ଼ ହେଲା କୁଆଡ଼େ ଯିବ ଗାଡ଼ି? ଆଗକୁ। ରିଭର୍ସ ହେଲା ଗାଡ଼ି ପଛକୁ। ଆଉ କ'ଣ ସୁବିଧା ଦରକାର? କେବଳ ଗୋଟିଏ ଜିନିଷ କ'ଣ, ଏଥିରେ ବ୍ରେକିଂ ସିଷ୍ଟମଟା ଟିକେ କରାହେଇନି। ବ୍ରେକିଂ ସିଷ୍ଟମଟା କରାହେବ, ଏଇଟା ନ୍ୟୁଲି କରାହେଇଛି। ତ ଆପଣମାନେ ଚାହିଁଲେ ଆପଣମାନେ ଆମର ମୁଁ ଲିଙ୍କ ଗୋଟେ ଦେଇଦେବି ଯେ ପାୱାର ୱିଡର ମେସିନ୍ ସବସିଡ଼ିରେ ମିଳୁଛି। ସେଇଟାକୁ ଆପଣମାନେ ଜମିରେ ଛୋଟ ମୋଟ ଆପଣ ଯେଉଁ ଜାଗାକୁ ଟ୍ରାକ୍ଟର ଯାଇ ନ ପାରୁଛି, ଆପଣ ନିଜେ ସେଥିରୁ ଗୋଟେ କିଣିବେ, ହଳ କରିବେ, କାହାକୁ ଡାକିବାକୁ ପଡ଼ିବ ନାହିଁ। 1 ଲିଟର ପେଟ୍ରୋଲରେ ଆପଣଙ୍କର 2-3 ଘଣ୍ଟା ସେ ଆରାମସେ ବିଲ ହଳ କରିଦେବ। 100 ଟଙ୍କାରେ ଆପଣଙ୍କର ଆରାମସେ ବିଲ ହଳ କରିଦେବ। ଘାସ ଗୋଟେ ରଖିବନି, ପୁରା ଗୁଣ୍ଡ କରିଦେବ ଏଇ ମେସିନ୍। ଏଇ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୁଇ ଚକ ମଝିରେ ଯେଉଁ ଜାଗାଟା ଅଛି, ସେଇ ଜାଗାରେ ଆଜ୍ଞା ଲଙ୍ଗଳଟା ଲାଗିବ ତାର। ଆପଣ ଚିନ୍ତା କରନ୍ତୁ, ପୁରା ବିଲ ସଫା, ଘାସ କିଛି ଗୋଟେ ରହିବନି, ସବୁ ଗୁଣ୍ଡ କରିଦେବ। ସବସିଡ଼ିରେ ମିଳୁଛି, ଆପଣ ଆରାମରେ ପ୍ରତିଟି ଚାଷୀ ଭାଇ ଆଣିପାରିବେ। ଆଉ 5-7 ହଜାର ଟଙ୍କା ଖର୍ଚ୍ଚ କରିକି ଏଇଭଳିଆ ଗୋଟେ ଟ୍ରଲି କରିଦେଇପାରିବେ। ସେଥିରେ ତାଙ୍କର ପ୍ରତିଟି ଜିନିଷ ନେବା ଆଣିବା କରିପାରିବେ, କିଛି ଅସୁବିଧା ନାହିଁ, ବହୁତ ଆରାମ। କେବଳ ଲୁହା ଫ୍ରେମ୍ ଆଉ ଗୋଟେ ଟ୍ରଲିର ଗୋଟେ ଚେଚିସ୍ ଦରକାର। ଇଏ ଯେଉଁ ଦୁଇଟି ଚକ ଲାଗିଛି, ଏ ସବୁ ରିଜେକ୍ଟେଡ଼ ବାଇକ୍, ରିଜେକ୍ଟେଡ଼ ବାଇକ୍ର ଦୁଇଟା ଚକ। କେମିତି ନା ଏ ଆଲୟ ହ୍ୱିଲ୍ ଲାଗିଯାଇଛି, ଆଉ ବାକି ଟାୟାର ଗୁଡ଼ାକ ସବୁ ସେକେଣ୍ଡ ହ୍ୟାଣ୍ଡ ଟାୟାର। ତେଣୁ କିଛି ଅସୁବିଧା ନାହିଁ। ଆପଣମାନେ ଚାହିଁଲେ ମଧ୍ୟ ଏଇଭଳିଆ ଯୋଗାଡ଼ କଲେକ୍ସନ୍ କରି କରିପାରିବେ। ରିମ୍ ବେଣ୍ଡ ହେଇଯାଉଛି ଲୋକଙ୍କର, ରିଜେକ୍ଟ ହେଇଯାଉଛି, ସେ ରିମ୍କୁ ଦେଖନ୍ତୁ। ବର୍ତ୍ତମାନ ଏଇ ହେଉଛି ସେଇ ଯେଉଁ ଟ୍ରଲି, ଆମର ଯେଉଁ ଯେମିତି ରିକ୍ସା ଆଉ ଯେଉଁ ଟ୍ରଲି, ସେ ଯେଉଁ ଟ୍ରଲିର ଏଇଟା ହେଉଛି ଚେଚିସଟା। ସେଇ ଚେଚିସଟା ଦେଖନ୍ତୁ, ଫିଟିଂ କରିକି ବନା ହେଇଛି ଆରାମରେ। ବର୍ତ୍ତମାନ ଇଏ ଗୋଟେ ଗାଡ଼ିରେ କନଭର୍ଟ ହେଇଯାଇଛି। ଏଇଟାକୁ ଆପଣମାନେ ଦେଖନ୍ତୁ, ଏଇ ଜାଗା କେମିତି ୱେଲ୍ଡିଂ କରାହେଇଛି ସେପଟୁ ଆସିକି ଟ୍ରଲିକୁ। ଦେଖନ୍ତୁ, ଏଇଟା ହେଉଛି ଟେକ୍ସାସ୍ କମ୍ପାନୀର ପାୱାର ୱିଡରଟା। ମଡ଼େଲ ନେମ୍ ଲେଖା ହେଇଯାଇଛି ଲିଲି 63। ଆପଣମାନେ ବହୁତ କମ୍ ପଇସାରେ ତାକୁ ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ। ଏହାର ମଧ୍ୟ ଅଧିକ ପାୱାର ବାଲା ମେସିନ୍ ଅଛି। ଏଇଟା ଷ୍ଟାଣ୍ଡାର୍ଡ଼ଟା। ଆଉ ଆରାମରେ କିଛି ନାହିଁ, ଆପଣମାନେ କରିପାରିବେ। ଦେଶୀ ଯୁଗାଡ଼ ଯେଉଁଟା ଆମେ ସମସ୍ତେ ଜାଣିଛନ୍ତି।
ବୋପାଲୋ!
ଦେଖନ୍ତୁ କେତେ ଆରାମରେ।
କିରଣ ଦା।
କିଛି ନହେଲେ
क्या बात है!
5-7 କୁଇଣ୍ଟାଲ ପରିବା ଅନ୍ୟାନ୍ୟ କୌଣସି ସାମାନ ମଧ୍ୟ ନେଇକି ଆପଣ ଲୋଡ଼ କରିକି ଯାଇପାରିବେ।
क्या बात है रे ଭାଇ!
ଆରାମରେ ଯାଇହେବ, କୌଣସି ଅସୁବିଧା ନାହିଁ। କାରଣ ଆମେ ଏଇ ବର୍ତ୍ତମାନ ୟାର ଯେଉଁ ଟ୍ରଲି ଉପରେ ଆମେ ତିନି ଜଣ ବର୍ତ୍ତମାନ ବସିଛୁ। ଚଲାଉଛୁ, ବାକି ଆମେ ଦୁଇ ଜଣ ବସିଛୁ। ଆରାମରେ ଦେଖନ୍ତୁ, ତାର ସ୍ପିଡ଼ ଦେଖନ୍ତୁ, ଆରାମରେ କେମିତି
क्या बात है!
କେବଳ ଗୋଟିଏ ଜିନିଷ, ଆ ପାଇଁ ବ୍ରେକିଂ ସିଷ୍ଟମଟା କରାହେଇନି। ବ୍ରେକିଂ ସିଷ୍ଟମଟା
Oh my God!
କରାହେବ। ବ୍ରେକିଂ ସିଷ୍ଟମ ହେଇଗଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଇଏ ପ୍ରତିଟି ଜାଗାକୁ ଯାଇପାରିବ, କିନ୍ତୁ ରାସ୍ତା ଟିକେ ଥିବା ଆବଶ୍ୟକ। ଆଉ ଚାଷ ବି ଏଥିରେ ଧୁମ୍ କରିବ। ଏଇଭଳିଆ ଗୋଟେ ଗାଡ଼ି ଗୋଟେ କରନ୍ତୁ ଦର୍ଶକ ବନ୍ଧୁ। ଆଉ ଯେଉଁମାନେ ଖାସ କରି ଚାଷବାସ କରୁଛନ୍ତି, ଆଉ ଏଣ୍ଟରଟେନମେଣ୍ଟ ପାଇଁକା ହେଲେ ତ ସମସ୍ତେ ପ୍ରାୟ ଦେଖିବେ।
ଆଉ ଏଥିରେ ବସିଲେ ବି ଆର ମଜା ଟିକେ ଅଲଗା। କିନ୍ତୁ ଯେଉଁମାନେ ଚାଷୀ, ବେସିକାଲି ଯେଉଁମାନେ
ଯାଇଛି କି କଣ?
ତାଙ୍କର ବହୁତ ପରିବାପତ୍ର ସେଲ୍ କରୁଛନ୍ତି କିମ୍ବା ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ କିଛି ଜିନିଷ ମାଲ ବୋହିକି ନେଉଛନ୍ତି, ସେମାନଙ୍କ ପାଇଁ ଇଏ ବହୁତ ବଢ଼ିଆ। ଏଇଭଳିଆ ଗୋଟେ କରିଦେବେ, ଆରାମରେ ଆପଣଙ୍କର ସବୁ କାମ ଆପଣ ଏଥିରେ କରିପାରିବେ। ତେବେ ମଜା ନିଅନ୍ତୁ ଆଜ୍ଞା, ଆମେ ମଧ୍ୟ ବହୁତ ମଜା ଏଥିରେ ନେଇଛୁ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ଆପଣମାନଙ୍କ ପାଇଁ କେବଳ ଆମେ ଏଇ ଭିଡ଼ିଓ ସବୁ କରୁଛୁ କେବଳ ଏଣ୍ଟରଟେନମେଣ୍ଟ ପାଇଁକା ଏବଂ କିଛି ଶିକ୍ଷଣ ଭିଡ଼ିଓ ମଧ୍ୟ ଆମେ ଆପଣମାନଙ୍କୁ ଦେଉଛୁ।
ମାରୁତି କାର। ମାରୁତି। ମାରୁତି କାର, ମାରୁତି କାର।
ତେଣୁ ଶିକ୍ଷଣୀୟ ଭିଡ଼ିଓ ସବୁ ଆପଣ ମାନେ ଦେଖୁଥାନ୍ତୁ, ନଲେଜ ଗେନ୍ କରନ୍ତୁ। ଯେମିତିକି ଆମେ ବହୁତ ଗୁଡ଼ିଏ ଭିଡ଼ିଓ କଲୁଣି, ଶାଶୁ, ବୋହୂ, ଝିଅ, ଏସବୁ କାହାର କାହାର କ'ଣ ସବୁ କର୍ତ୍ତବ୍ୟ, କ'ଣ ନାହିଁ, ଆପଣମାନେ ସେଇ ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ। ସେଟା ସବୁ ନଲେଜ
ଏ ହେ ହେ, ଆଉ ଟିକେ।
ଆପଣମାନଙ୍କ ଦୈନନ୍ଦିନ ଜୀବନରେ ସେଗୁଡ଼ା ସବୁ ଆପଣଙ୍କ କାର୍ଯ୍ୟରେ ଆସିବ।
ହଁ।
ତେଣୁ ସେସବୁ ଭିଡ଼ିଓକୁ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମକୁ ଯାଇକି ଦେଖନ୍ତୁ, ଭିଡ଼ିଓ ଲଙ୍ଗ୍ ଭିଡ଼ିଓକୁ ଯାଇ ଦେଖନ୍ତୁ।
ଆଉ ଟିକେ।
ଆଉ ବାକି ସର୍ଟସ୍ ତ ଆମେ ଛାଡ଼ୁଛୁ, ସର୍ଟସ୍ ମଧ୍ୟ ଦେଖନ୍ତୁ। ଆଉ ବିଶେଷ କିଛି କହୁନାହିଁ, ରହିଲି। ଜୟ ଜଗନ୍ନାଥ।
ଆଉ ରାସ୍ତାରେ ଚାଲୁଛି ଆଉ।